हम बहुत एक्साइटेड के मैच के लिए, इसलिए सुबह से लाइन में लगे हैं और हम चियर कर रहे हैं टीम इंडिया को। इसलिए हम चाहते हैं इंडिया जीते। Virat, vote for Virat and India. हम और ये जगतसिंहपुर से ही आए हैं।
यहाँ पर रोहित और विराट का लास्ट मैच है।
ବିରାଟ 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 ବିରାଟ।
ବହୁତ ଖୁସିରେ ଅଛୁ। ଓଡ଼ିଶାରେ ହେଲା 3 ବର୍ଷ ପରେ। ଆଶା କରୁଛୁ ବହୁତ ଭଲ ହବ। 3-4 ବର୍ଷ ପରେ। ମୋର ଫାର୍ଷ୍ଟ ଟାଇମ୍ ଏଇଟା।
ବିରାଟ କୋହଲି।
ବିରାଟ।
ବିରାଟ କୋହଲି, ରୋହିତ ଶର୍ମା ବି ସେଞ୍ଚୁରୀ ଚାହୁଁଛୁ।
ହଁ, ବିରାଟରୁ ଆଶା ଅଛି ସେ ଜିତିବ, ଇଣ୍ଡିଆ ଜିତିବ ଆଉ।
ଇଣ୍ଡିଆ ଜିତବା ଏକା ଜିତବା, କାହିଁକି ଆମେ କଳାହାଣ୍ଡିରେ ଦେଖି ଆଇଛୁ ବହୁତ କଷ୍ଟେ, ଆରୁ ବାଧ୍ୟ ଜିତବା ବୋଲେ ଆମର ଆଶା ବିଶ୍ୱାସ ମା ମାଣିକେଶ୍ୱରୀକେ ପ୍ରାର୍ଥନା କରି କରି ଆସିଛୁ ଯେ ଇଣ୍ଡିଆ ଜିତବା ହିଁ ଜିତବା।
ଆଉ ବହୁତ ଏକ୍ସାଇଟେଡ୍। ଏତେ ବର୍ଷ ପରେ କଟକରେ ହଉଛି, ଅବଭିୟସଲି ବହୁତ ଏକ୍ସାଇଟେଡ୍। ରୋହିତ ଶର୍ମା ଭଲ ପରଫର୍ମ କରିବ ଏଥର। ବାରବାଟୀ ଷ୍ଟାଡିୟମ ତା ପାଇଁ ଲକି, ସେ ଭଲ ପରଫର୍ମ କରିବ। ବିରାଟ କୋହଲି ଖେଳିବେ। ବାରବାଟୀ ଷ୍ଟାଡିୟମ ଲକି ରହିବ ପ୍ଲେୟର୍ସଙ୍କ ପାଇଁ।
ବହୁତ ଏକ୍ସାଇଟେଡ୍ ଅଛୁ। ମୁଁ ଦେଖିବାକୁ ଆସିଛି କିଏ 100 ମାରିବ ସେଞ୍ଚୁରୀ, ଶୁଭମନ ଗିଲ୍ ନହେଲେ ରିଷଭ ପନ୍ତ। ସେମିତି ବହୁତ ମୁଁ କ୍ରିକେଟ ବହୁତ ଭଲ ପାଏ ତ।
ସ୍ପେଶାଲି ବିରାଟ କୋହଲି ଆଉ ରୋହିତ ଶର୍ମା, ରିଷଭ ପନ୍ତ ବି ଯଦି ଖେଳିବ ବେଟର। ଆଉ ବହୁତ ସେଞ୍ଚୁରୀ ତ ରୋହିତ ଶର୍ମା ବାଡେଇବ ହିଁ ବାଡେଇବ ଯାହାହେଲେ। ତା ପାଇଁ ଲକି ଗ୍ରାଉଣ୍ଡ ଏଇଟା, ତେଣୁ ଫର୍ମ ଭଲ ନାହିଁ, କିନ୍ତୁ ଏଇଠି ଭଲ କରିବ ରୋହିତ ଶର୍ମା। 2 ଘଣ୍ଟା ହେଇଗଲାଣି ଖରାରେ ଛିଡା ହେଇଛୁ ସେପଟୁ। ଠିକ ଅଛି।
କିଛି ନାହିଁ, quite enthusiastic about the today's match, India and England. So let's see. Hope India wins the match and India seal the series today. Rohit and Virat Kohli, obviously. ସମସ୍ତେ Team India will definitely win today. ଭିତରୁ କଣ ଛାଡୁନାହାନ୍ତି, ଦେଖିବା ସେ ଜାଗାରେ ଯାଇକି। Flags and all this things ତ ଦରକାର, ବଟ୍ ପଚାରିବି ଯାଇକି ଦେଖିବା।
ମୁଁ ବହୁତ ଖୁସି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଦେଖିବାକୁ ଆସିଛି ଆଉ ମିଷ୍ଟରଙ୍କ ସାଙ୍ଗରେ ଝଗଡା କରିକି ଆସିଛି, କାରଣ ସେ ତାଙ୍କ ଏକା ଟିକଟ କରିଥିଲେ। ହେଲେ ମୋ ପାଇଁ ବାଧ୍ୟ କର କହିକିନା ମୁଁ ଆସିଛି। ସୁନ୍ଦରଗଡ଼ରୁ ଆସିଛି। ଆମେ ରାଉରକେଲା ଟିକଟ ପାଇଛୁ।
ଏତେ ଦିନ ପରେ ଗୋଟେ କ୍ରିକେଟ ହେଇଛି, ଏତେ ବର୍ଷ ପରେ। ଏମିତିର ତ ହୁଏ ହକି ଫକି, ରିଅଲରେ ଟିକେ ଫ୍ୟାନ୍ସ ମାନେ ବି ବହୁତ ଖୁସି ହଉଛନ୍ତି। ପୁରା ଟିମ୍ ଠାରୁ ହିଁ ଆଶା କରିବା ଦରକାର, କାହାକୁ ଉପର ତଳ ବି କରିବା କଥା ନୁହଁ। Everyone is equal.